ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ କରବାଲୁଆ ଦହକବନ୍ଧ ସାହିରୁ 9 ଫୁଟିଆ କିଙ୍ଗ କୋବ୍ରା ଏବଂ 4 ଫୁଟ ଚନ୍ଦନ ବୁଢ଼ା ସାପ ଉଦ୍ଧାର ହୋଇଛି। କିଙ୍ଗ କୋବ୍ରା ଦେଖି ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସାପ ଧରାଳିମାନେ ଆସି ସାପ ଉଦ୍ଧାର କରି ନିକଟସ୍ଥ ଟାମନା ରାସ୍ତା ପାଖ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ହଁ, ପଲା ଖାଉ ପଲା ଯାଉ। ହଁ, ଖାଉ ଦେଇଛି।
ଜାବ ପକେଇଦବ।
ଦୌଡ଼ି ଦୌଡ଼ି ଖଣ୍ଡେ ଦିଅ।
ସେ ସାପଟା ଛାଡ଼ିଲା, ବାହାରି ପଡ଼ିଲା ନେ।
ତମେ।
ପୁରା ଅଧା ତ ଖାଇ ଦେଇଛି, ତାକୁ ପୁରା ତ ଗିଳି ଦେଇଥିଲା।
ସେଟା କରେ ତାର ଫେଣଟା ଦେଖରେ ଅଠଉଛି ନା କି ଏଟା କିନି କାବରା ରହ ସେମିତି ଏକା ରହିବ ନା।
ନା, ହ୍ୱାଟ୍ସଆପ୍ ନମ୍ବରଟା। ହଁ, ନମ୍ବର ଲେଖ, 9777 700। ଭିତରୁ ମାର, ଭିତରୁ ମାର। ତମେ ଏଇ ଭିତରୁ।
ଭାଇ, ଏପଟ ସେପଟ ହଲିବନି। ଯେ ଯେମିତି ଛିଡ଼ା ହେଇଥିବ ସେଠି, ସେ ହଲିଲେ ବିଚାର ହବ। ୟା ଛାଡ଼ି ଯେ ଯେମିତି ଛିଡ଼ା ହେଇଥିବ ସେମିତି ଛିଡ଼ା ହେଇଥିବ।
ଆଜ୍ଞା।
ସବୁ ଯାକ ଲୋକଙ୍କୁ ଭିଡ଼ିଓ କର।
ହୁଁ ହୁଁ।
Video ready.
କେଜିଡ଼ି ହବ, କେଜିଡ଼ି।
ଏଇଟା ଦେଖିଲନି ଟିକେ।